ଇଏ ଉପଜିଲ୍ଲାପାଳ ନୁହନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କୁ ଶୋଷଣ କରୁଥିବା ଗୋଟେ କୀଟ। ଦୁର୍ଭାଗ୍ୟର କଥା, ଇଏ ଉପଜିଲ୍ଲାପାଳଙ୍କୁ ଅସ୍ଥାୟୀ ଉପଜିଲ୍ଲାପାଳ ଭାବେ ଦାୟିତ୍ୱ କାହିଁକି ଦେଲେ ଜିଲ୍ଲାପାଳ? ଇଏ ଜିଲ୍ଲାରେ ଖଣି ନାହିଁ, ପାଣି ନାହିଁ, ଏ ଜିଲ୍ଲା ଗୋଟେ ଗରିବ ରାଜ୍ୟ, ରେଲ ନାହିଁ, ଇଣ୍ଡଷ୍ଟ୍ରି ନାହିଁ, ଏ ଜିଲ୍ଲାରେ ଏତେ କୋଟି କୋଟି ଟଙ୍କା ଆସିଲା କୁଆଡ଼େ? ଏ ଜିଲ୍ଲାରେ ସରକାର ଅର୍ଥକୁ ବାଟମାରଣା କରାହେଇଛି। ଇଏ ତ ଦୁଇଥର ଭିଜିଲାନ୍ସ ଟ୍ରାପ୍ ପଡ଼ିଥିଲେ, ଆଗକୁ ତ ସରକାର ଦୁଇଥର ଯାକ ଜେଲ୍ ପଠାଇବା ପାଇଁ ପ୍ଲାନ୍ କରିଥିଲେ। ଏ ଜିଲ୍ଲା କାହିଁକି ଆଣିଲେ ଏ ଜିଲ୍ଲାକୁ? ଏ ଜିଲ୍ଲା ଗୋଟେ ସରଳ ଜିଲ୍ଲା, ଭଦ୍ରଲୋକ ଏଠାରେ ଅଛନ୍ତି, ତେଣୁ ଶୋଷିବା ପାଇଁ କୀଟକୁ ଅଣାଯାଇଥିଲା। କିଏ ଦାୟୀ? ଜିଲ୍ଲାପାଳ ବି ଦାୟୀ, ରାଜ୍ୟ ସରକାର ଦାୟୀ। କଣ ଏସବୁ ଟଙ୍କା ରାଜ୍ୟ ସରକାରକୁ କିକବ୍ୟାକ୍ ହେଉଛି? ରାଜ୍ୟ ସରକାରଙ୍କର ଅଫିସର ମାନଙ୍କ ପାଖକୁ ଏ ଟଙ୍କା ଯାଉଛି? କ'ଣ ପାଇଁ ଏତେ ଟଙ୍କା, ପୁଳା ପୁଳା ଟଙ୍କା, ମାଣ ମାଣ ଟଙ୍କା, ଅସ୍ଥାୟୀ ସ୍ଥାବର ସମ୍ପତ୍ତି କୋଟି କୋଟି ଟଙ୍କା ଆଜି ଆକଳନ ହେଇ କରିପାରୁନାହିଁ ସରକାର। ଏତେ ଟଙ୍କା ଜଣେ ସବ୍ କଲେକ୍ଟର ପାଖକୁ ଆସିଲା କୁଆଡ଼େ? ଆଦିବାସୀ ହରିଜନ ଲୋକମାନଙ୍କର ଜମିକୁ ଟ୍ରାନ୍ସଫର କରିବାର ଟଙ୍କା, ଭାରତମାଳାର କୋଟି କୋଟି ଉତ୍କୋଚ ନେଇଥିବା ଟଙ୍କା, ଇଏ ଜିଲ୍ଲାରେ ଯେଉଁଭଳି ଭାବରେ ଇଡକୋ ଜମିକୁ ବିକ୍ରି କରାହେଇଛି, ବିକା କିଣା କରାହେଇଛି, ସରକାର ଅସାମ୍ବିଧାନିକ ବିକା କିଣା, ତାର ଟଙ୍କା ତୁରନ୍ତ ଆକୁ ବହିଷ୍କାର କରାଯାଉ, 24 ଘଣ୍ଟା ଭିତରେ ଆକୁ ଆରେଷ୍ଟ କରାଯାଉ। ଏବଂ ନବରଙ୍ଗପୁର ଜିଲ୍ଲାପାଳ ସିଏ ମଧ୍ୟ ମୁଖିଆ, ସିଏ ବି ଦାୟୀ ଏଥିପାଇଁ। ଶାସ୍ତ୍ର ଅଛି ମାର ମାର ମୁଖିଆକୁ ମାର, ସିଏ ମଧ୍ୟ ଏଥିପାଇଁ ଦାୟୀ। ତେଣୁ ତାଙ୍କୁ ମଧ୍ୟ 24 ଘଣ୍ଟା ଭିତରେ ବଦଳି କରି ନୂଆ ଜିଲ୍ଲାପାଳ ଦିଆଯାଉ। ଏହାଙ୍କ ସମୟରେ ଅଧିଗ୍ରହଣ କରାଇଛନ୍ତି, ପରମିଶନ ଦିଆହେଇଛି, ତାକୁ ରଦ୍ଦ କରାଯାଉ। କୋଟି କୋଟି ଟଙ୍କା ଆଦାୟ ହେଇଛି। ଏ ଜିଲ୍ଲାରେ ବିଜୁ ଜନତା ଦଳ ନେତାମାନେ ଅଛନ୍ତି, ମାଳ ମାଳ ନେତା, ରାଜ୍ୟସଭା, ଲୋକସଭା, ଏମଏଲଏ, ଏତେ ନେତା ଅଛନ୍ତି, ବିଭିନ୍ନ ଚେୟାରମ୍ୟାନ, ଏସବୁ କ'ଣ ଜାଣିପାରିଲେ ନାହିଁ? ଏତେ ସବୁ ଚାଲିଛି ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଛି ଏ ଜିଲ୍ଲାରେ। ଏଣୁ ମୋର କହିବା କଥା, ଏ ଜିଲ୍ଲାରେ 5ଟି ସଚିବ ବାରମ୍ବାର ଗସ୍ତ କରୁଛନ୍ତି। ଓ ଭାରି ଏ ଜିଲ୍ଲାକୁ ତାଙ୍କର ଆଦର ଭାଇ 5ଟି ସଚିବଙ୍କର। ସିଏ ବି ଜାଣିପାରିଲେ ନାହିଁ ଗୋଇନ୍ଦା କ'ଣ ଫେଲୁର ମାରିଲା ଏ ଜିଲ୍ଲାରେ। ସବୁ ଜାଣିଶୁଣି ଏଇଟା ଗୋଟେ କାରନାମା ଚାଲିଛି ସରକାରର।